ଧୀରେ ଧୀରେ ଭିତରକୁ ଆସ, ଟିକେ ଷ୍ଟପ୍।
କହିଲେ 2ଟାରେ ହେବ କହିଲେ।
କେତେଟା ହେଲା ଟାଇମ୍ କି?
12ଟା ହେଇନି।
ହେଇନି କି?
ନା।
ଗୋଟେ ସାଢ଼େ ଗୋଟେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚିନ୍ମୟୀ ନିଧିଶ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ। ରାତି 2ଟା 45ରେ ଟ୍ରେନରେ ବସିଯାଇ
From platform number 6 at 5 hours 45 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1 2
ଜଗାଙ୍କ ପାଖକୁ ଯାଉଛ।
ଫାଇନାଲି ଫ୍ରେଣ୍ଡସ୍, ଏତେ ଘଣ୍ଟାର ବ୍ୟବଧାନ ପରେ ଏବେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଆମେ ଜଗାଙ୍କୁ ଦର୍ଶନ କରିବା। ହଁ, ଆଉ ସାଙ୍ଗମାନେ, ଜଗାଙ୍କର ସ୍ନାନ ଦର୍ଶନ ବି କରିବା, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ଜଗାଙ୍କର ଡୋରି ଲାଗିଛି। ଆଉ ସାଙ୍ଗମାନେ, ଆପଣ ବି ଯଦି ଦର୍ଶନ କରିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କେତେ ତୋତେ ମୁଁ ପାଇ କରିପାରିବିନି, ଏମିତି ବସେଇକି ନେବି। ପାଖକୁ ଆସ, ଆଗକୁ ଆସ। କେତେ ଜଲ୍ଦି ଉଠି ପଡ଼ିଛ।
ଜଗାଙ୍କୁ ଦର୍ଶନ କରି ସାଙ୍ଗମାନେ, ଆମେ ମନ୍ଦିର ଟିକେ ପରିକ୍ରମା କଲୁ। ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କଲୁ।
ପଶ୍ଚିମ ଦ୍ୱାରକୁ ଆଜ୍ଞା ଯାଉଛି, ପଶ୍ଚିମ ଦ୍ୱାର।
ଆଉ ସାଙ୍ଗମାନେ, ଆମେ ମନ୍ଦିର ପରିକ୍ରମା କରୁଥିବା ସମୟରେ ହନୁମାନଙ୍କର ଆଳତି ହେଉଥିଲା। ସେଠିରେ ଆମେ ହନୁମାନଙ୍କର ଆଳତି ହେଉଥିବା ସମୟରେ ଟିକେ ହନୁମାନଙ୍କୁ ଦର୍ଶନ କଲୁ। ତ ସାଙ୍ଗମାନେ, ଜଗତର ଠାକୁର ଜଗନ୍ନାଥ ସ୍ନାନ କଲା ସମୟରେ କି ବର୍ଷା ସାଙ୍ଗମାନେ ପୁରୀରେ! ତ ଫ୍ରେଣ୍ଡସ୍, ଆମେ ସ୍ନାନ ଯାତ୍ରା ଦେଖି ରିଟର୍ନ ହେଲା ସମୟରେ ବାଟରେ ଦେଖିଲୁ ପୁରୀର ରାଜା ବି ଅଛନ୍ତି। ସେ ବି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍।